ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଏକାମ୍ର କ୍ଷେତ୍ରାଧିପତି ମହାପ୍ରଭୁ ଲିଙ୍ଗରାଜଙ୍କର ପାଳିତ ହେଉଥିବା ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ରୁକୁଣା ରଥଯାତ୍ରା ଅନ୍ୟତମ। ଏହି ଦିନ ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠେ ଏକାମ୍ର କ୍ଷେତ୍ର। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଅର୍ଥାତ୍ ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଳନ କରାଯାଏ। ଏହି ଯାତ୍ରାକୁ ପାପ ବିନାଶକାରୀ ଯାତ୍ରା ମଧ୍ୟ କୁହାଯାଏ। ଅଶୋକାଷ୍ଟମୀର ଅର୍ଥ ହେଉଛି ଦୁଃଖର ନାଶ ଓ ନୂତନ ଆଶାର ଆଗମନକୁ ସୂଚିତ କରିବା। ଚଳିତ ବର୍ଷ 26 ମାର୍ଚ୍ଚ 2026 ଗୁରୁବାର ଦିନ ରୁକୁଣା ରଥଯାତ୍ରା ଓ ବାହୁଡ଼ା ଯାତ୍ରା 30 ମାର୍ଚ୍ଚ 2026 ସୋମବାର ଦିନ ଅନୁଷ୍ଠିତ ହେବ। ରୁକୁଣା ରଥଯାତ୍ରା ସମୟରେ ରଥଟଣା ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ଅପରାହ୍ନ 2ଟା 30 ବେଳକୁ ରଥଟଣା ସମୟ ନିର୍ଦ୍ଧାରିତ କରାଯାଇଛି। ସପ୍ତମୀ ଦିନ ଅର୍ଥାତ୍ 25 ମାର୍ଚ୍ଚ 2026 ବୁଧବାର ଦିନ ରଥରେ ନେତ ବନ୍ଧା, ରଥ ପ୍ରତିଷ୍ଠା କାର୍ଯ୍ୟ କରାଯିବ। ରାତ୍ରିରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ମରୀଚି କୁଣ୍ଡର ପାଣି ଆସି ରଥ ପ୍ରତିଷ୍ଠା କାର୍ଯ୍ୟ କରାଯାଏ। ଏହାପରେ ବଡ଼ୁ ନିଯୋଗ ତରଫରୁ ମରୀଚି କୁଣ୍ଡର ପାଣି ନିଲାମ ପ୍ରକ୍ରିୟା କରାଯାଏ। ବିଶ୍ୱାସ ରହିଛି, ନିଃସନ୍ତାନ ନାରୀ ମରୀଚି କୁଣ୍ଡର ପାଣି ଗ୍ରହଣ କରିବା ସହିତ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ମାନସିକଧାରୀ ଭକ୍ତମାନେ ପ୍ରଥମ କଳସ, ଦ୍ୱିତୀୟ କଳସ, ତୃତୀୟ କଳସ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଦେଇ ମରୀଚି କୁଣ୍ଡର ପାଣି ନେଇଥାନ୍ତି। ତିନୋଟି କଳସ ପରେ ସମାନ ରେଟ୍ ରହିଥାଏ। ତେଣୁ କୁହାଯାଇଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏକାମ୍ର ପୁରାଣ ଅନୁସାରେ ଶ୍ରୀରାମଚନ୍ଦ୍ର ଲଙ୍କାରେ ରାବଣଙ୍କୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ରାବଣ ଜଣେ ବ୍ରାହ୍ମଣ ଥିବାରୁ ଶ୍ରୀରାମଙ୍କୁ ବ୍ରହ୍ମଦୋଷ ଲାଗିଥିଲା। ଶ୍ରୀରାମ ତାଙ୍କର କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ ଅନୁସାରେ ରାମେଶ୍ୱର ମନ୍ଦିରଠାରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ପୂଜା କରିଥିଲେ। ପରେ ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପୁନର୍ବସୁ ନକ୍ଷତ୍ରରେ ମହାପ୍ରଭୁ ଲିଙ୍ଗରାଜ ଦେବଦଳନ ରଥରେ ବସି ରାମେଶ୍ୱର ମନ୍ଦିରକୁ ଆସିବେ ବୋଲି ପ୍ରଭୁ ଶ୍ରୀରାମ ବର ମାଗିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଏହି ରୁକୁଣା ରଥଯାତ୍ରା ହୋଇଆସୁଛି। ଶାସ୍ତ୍ର ଅନୁସାରେ ରୁକ୍ମ ଅର୍ଥ ସୁନା। ଭଗବାନ ଶିବଙ୍କ ରଥ ଦେବଦଳନ ସୁବର୍ଣ୍ଣମୟ। ତେଣୁ ଏହି ରଥର ନାମ ରୁକ୍ମଣ ରଥ। ଏହି ରଥଯାତ୍ରାର ନାମ ରୁକୁଣା ରଥଯାତ୍ରା ହୋଇଛି। ପୁରୀ ରଥଯାତ୍ରା ମା ଗୁଣ୍ଡିଚାଙ୍କ ନାମରେ ନାମିତ ହେବା ଭଳି ରୁକୁଣା ରଥ ମା ରୁକ୍ମିଣୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ନାରୀର ମର୍ଯ୍ୟାଦାକୁ ମହିମାନ୍ୱିତ କରିବାକୁ ଯାଇ ଏଭଳି ନାମକରଣ କରାଯାଇଛି। ବାହୁଡ଼ା ଯାତ୍ରା ସମୟରେ ରୁକୁଣା ରଥର ଦକ୍ଷିଣ ମୋଡ଼ କରାଯାଏ ନାହିଁ। ପ୍ରଭାପଟା ମୁହଁ ଓଲଟାଇ ଦିଆଯାଏ। ରଥ ଯେପରି ଏକମୁହାଁ ହୋଇ ଯାଇଥାଏ, ସେମିତି ଆସେ। ତେଣୁ ରୁକୁଣା ରଥ ଅଣଲେଉଟା ବୋଲି କୁହାଯାଏ। ପ୍ରତିବର୍ଷ ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ, ମା ରୁକ୍ମିଣୀ, ପ୍ରଭୁ ଅନନ୍ତ ବାସୁଦେବ ରୁକୁଣା ରଥରେ ବିରାଜମାନ କରି ମାଉସୀ ମା ମନ୍ଦିର ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଯାତ୍ରା ଦିନ ଲିଙ୍ଗରାଜ ମନ୍ଦିରରେ ମଙ୍ଗଳ ଆଳତୀ ଅବକାଶ ପରେ ସାହାଣ ମେଳା ଦର୍ଶନ କରାଯାଏ। ଏହାପରେ ସୂର୍ଯ୍ୟ ପୂଜା, ମହାସ୍ନାନ, ବେଶ ନୀତିକାନ୍ତି କରାଯାଏ। ନିର୍ଦ୍ଧାରିତ ସମୟରେ ପହଣ୍ଡି ହୋଇ ମହାପ୍ରଭୁ ରଥାରୂଢ଼ ହୁଅନ୍ତି। ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଥାନ୍ତି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଭକ୍ତର ଦୁଃଖ ଦୂର କରିବା ପାଇଁ ଭଗବାନ ପଥକୁ ଓହ୍ଲାଇ ଆସନ୍ତି। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୁଏ। ରଥ ଉପରେ ପୂଜା ଅର୍ଚ୍ଚନା, ଚାରମାଳ ଫିଟା, ଘୋଡ଼ା ଯୋଚା ହେବା ପରେ ରଥଟଣା ଆରମ୍ଭ ହୁଏ। ହରିବୋଲ, ହୁଳହୁଳି, ଘଣ୍ଟ, ଘଣ୍ଟା, କାହାଳୀ, ଭଜନ କୀର୍ତ୍ତନର ତାଳେ ତାଳେ ରଥ ଦାଣ୍ଡରେ ଗଡ଼ି ଚାଲେ ରୁକୁଣା ରଥ। ଶେଷରେ ମାଉସୀ ମା ମନ୍ଦିର ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚିଯାଏ ରୁକୁଣା ରଥ। ବାହୁଡ଼ା ଯାତ୍ରା ବା ସ୍ୱର୍ଣ୍ଣାଦ୍ରି ବିଜେ ଯାତ୍ରାରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଫେରି ଆସନ୍ତି। ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତି, ପାରମ୍ପରିକତା ଓ ଆଧ୍ୟାତ୍ମିକ ଐତିହ୍ୟର ଏକ ଅମୂଲ୍ୟ ପରିଚୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମହାପ୍ରଭୁ ଲିଙ୍ଗରାଜ।